ଆନ୍ଧ୍ରକୁ ଲାଗି ରହିଥିବା ଓଡ଼ିଶା ସୀମାନ୍ତରେ ଲୋକଙ୍କୁ ଧୀରେ ଧୀରେ ନିଜ ଆଡ଼କୁ ନେବା ପାଇଁ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ଏ ନୂଆ ଯୋଜନାର ନାଁ ହେଉଛି ଆମାବାଡ଼ି। ଏହି ଯୋଜନା ଜରିଆରେ ଛୋଟ ପିଲା ଏବଂ ଅଭିଭାବକଙ୍କୁ ନିଜ ଆଡ଼କୁ ଟାଣୁଛି ଆନ୍ଧ୍ର। ଏ ଯୋଜନାରେ ସୀମାନ୍ତ ପିଲାଙ୍କୁ 15,000 ଟଙ୍କା ସହିତ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଡ୍ରେସ୍, ଜୋତା, ବ୍ୟାଗ୍ ଓ ବହି ମିଳିବାର ବ୍ୟବସ୍ଥା ରହିଛି। ତେଣୁ ପିଲା ଓ ଅଭିଭାବକ ସମସ୍ତେ ଏହାକୁ ବେଶ୍ ପସନ୍ଦ କରୁଛନ୍ତି।
ସୀମାନ୍ତ ପିଲାଙ୍କ ପସନ୍ଦ ଆମ୍ମାବାଡ଼ି। ମିଳୁଛି 15,000 ଟଙ୍କା, ଦଶମ ପର୍ଯ୍ୟନ୍ତ ଡ୍ରେସ୍, ଜୋତା, ବ୍ୟାଗ୍, ବହି ମାଗଣା। ଗାଁ ପରେ ସୀମାନ୍ତ ଅଞ୍ଚଳର ଲୋକ ଏବେ ଆନ୍ଧ୍ର ମୁହାଁ। ପୂର୍ବରୁ ଅନେକ ଯୋଜନା ଜରିଆରେ ସୀମାନ୍ତ ଲୋକଙ୍କୁ ନିଜ ଆଡ଼କୁ ନେବା ପାଇଁ ଚେଷ୍ଟା କରିଛି ଆନ୍ଧ୍ର ସରକାର। ଏବେ କିନ୍ତୁ ଆନ୍ଧ୍ର ସରକାର ଆମ୍ମାବାଡ଼ି ଯୋଜନା ଜରିଆରେ ସ୍କୁଲ ପିଲା ଏବଂ ଅଭିଭାବକଙ୍କୁ ନିଜ ଆଡ଼କୁ ନେବାକୁ ଚଳାଇଛି ପ୍ରୟାସ। ଆଉ ଗଜପତି ଓ ଆନ୍ଧ୍ର ସୀମାନ୍ତରେ ରହୁଥିବା ଅନେକ ଅଭିଭାବକ ଏବଂ ସ୍କୁଲ ଛାତ୍ରଛାତ୍ରୀ ଆନ୍ଧ୍ରପ୍ରଦେଶ ସରକାରର ଏହି ଯୋଜନା ପ୍ରତି ହେଉଛନ୍ତି ଆକର୍ଷିତ।
ଆଜ୍ଞା, ସେଆଡ଼େ ଦେଉଛନ୍ତି 15,000 ଟଙ୍କା ମା ବର୍ଷକୁ ମିଳୁଛନ୍ତି, ଖାଇବା ପିଇବା ମିଳୁଛନ୍ତି, ୟୁନିଫର୍ମ ସବୁ ମିଳୁଛନ୍ତି, ସବୁ ସୁବିଧାରେ ଅଛନ୍ତି। কোনো ଟାଇମ୍ରେ ନ ଗଲେ ତାଙ୍କେ ମନା କରୁଛନ୍ତି, ଡାକୁଛନ୍ତି, ଫୋନ୍ କରୁଛନ୍ତି। ତାଙ୍କ ଟିଚର୍ ଲୋକ ଡାକିକିରି ପିଲାମାନଙ୍କୁ ନେଉଛନ୍ତି। ସମସ୍ତେ ଠିକ୍ ଅଛନ୍ତି ଆନ୍ଧ୍ରାରେ। ଏଠି ଟାଇମ୍ରେ ଆସୁନାହାନ୍ତି, କିଛି ନାହିଁ। ଆମର ଓଡ଼ିଶାରେ କିଛି ମିଳୁନାହାନ୍ତି, କିଛି ଫାଇଦା କିଛି ନାହିଁ। କ'ଣ କରିବି ଆଜ୍ଞା?
ସୀମାନ୍ତରେ ଥିବା ଓଡ଼ିଆ ସ୍କୁଲରେ ତେଲୁଗୁ ଭାଷାରେ ପାଠ ପଢ଼ିବା ପାଇଁ କୌଣସି ସୁବିଧା ନାହିଁ। ତେଣୁ ସୀମାନ୍ତରେ ରହୁଥିବା ତେଲୁଗୁ ଭାଷାଭାଷୀ ଛାତ୍ରଛାତ୍ରୀ ଆନ୍ଧ୍ର ଶିକ୍ଷା ବ୍ୟବସ୍ଥା ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ପାରଳାଖେମୁଣ୍ଡିର କିଛି ପିଲା ଆନ୍ଧ୍ରର ପୁରୁଣା ପାଟଣା ଏବଂ ଚାପ୍ରାରେ ଏବେ ପାଠ ପଢ଼ୁଛନ୍ତି। ପିଲାଙ୍କୁ ଠିକ୍ ଭାବରେ ପାଠ ପଢ଼ାଇବା ପାଇଁ ଆନ୍ଧ୍ର ସରକାର ଅନେକ କିଛି ନିୟମ କରିଛନ୍ତି, ଯେଉଁଥିରେ ଶିକ୍ଷକମାନଙ୍କ ଉପସ୍ଥାନ ବାୟୋମେଟ୍ରିକ୍ ମାଧ୍ୟମରେ ମଧ୍ୟ ନିୟନ୍ତ୍ରଣ କରାଯାଉଛି। ବିନା ଅନୁମତିରେ ଶିକ୍ଷକ ବିଦ୍ୟାଳୟ ସମୟରେ ବାହାରେ ରହିପାରିବେ ନାହିଁ। କିନ୍ତୁ ଗଜପତି ଜିଲ୍ଲାର ଗ୍ରାମାଞ୍ଚଳରେ ଓଡ଼ିଶା ଶିକ୍ଷକମାନଙ୍କ ବ୍ୟବସ୍ଥା ଅତ୍ୟନ୍ତ ଦୁର୍ବଳ। ରାଜ୍ୟ ସରକାର ସବୁ ଜାଣିଲେ ମଧ୍ୟ ଏ ଦିଗରେ ନୀରବ ରହୁଥିବା ଅଭିଯୋଗ ହୋଇଛି।
ଜଗନ୍ନାଥ ସବୁ ଆମକୁ ଦିଆ କରୁଛି, ଆମ ଓଡ଼ି ଦିଆହେଉଛି। ତାପରେ ବିଦ୍ୟା କାନୁକା ଗୋଟେ ଦେଉଛନ୍ତି ଟିକେ, ସେ ବି ଭଲ ଅଛି। ସେଇଠି ପାଠ ବନ୍ଧ ସବୁ ପିଲାମାନଙ୍କୁ ସେ ଲ୍ୟାପଟପ୍ ଏ ମଝିରେ ଏକ ଦେଉଛନ୍ତି। ବର୍ଷକୁ 15,000 ଏମିତି ଦେଉଛନ୍ତି। ହଁ, ଏମିତି ଦେଉଛନ୍ତି। ଆଉ ଆମେ ସେ ପାଇଁ ଖାଦ୍ୟ ଫିଦ୍ୟ ସବୁ କଡ଼ା ଭଲ ଅଛି ଆଉ।
ପୂର୍ବରୁ କେବଳ ସୀମାନ୍ତ ଓ ଦୁର୍ଗମ ଅଞ୍ଚଳରେ ପ୍ରଲୋଭନ ଦେଖାଇ ଆନ୍ଧ୍ର ଓଡ଼ିଶା ଲୋକଙ୍କୁ ଆକର୍ଷିତ କରୁଥିବା ବେଳେ ଏବେ ସହର ଉପକଣ୍ଠର ଶହ ଶହ ଛାତ୍ରଛାତ୍ରୀ ଆନ୍ଧ୍ର ବିଦ୍ୟାଳୟରେ ନାମ ଲେଖାଇ ସାରିଲେଣି। କିନ୍ତୁ ଏ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗି ନାହିଁ, ଯାହା ଅତ୍ୟନ୍ତ ପରିତାପର ବିଷୟ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।